ବ୍ଲକ ଅଧ୍ୟକ୍ଷା ପ୍ରେସ୍ ମିଟ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରେସ୍ ମିଟ୍ କରିବାର ଆଜି ଉଦ୍ଦେଶ୍ୟ ହେଲା, 8 ମାସ ହେଲା ବ୍ଲକର ଅଧ୍ୟକ୍ଷା ଭାବେ ମୁଁ ଦାୟିତ୍ୱ ନେଇଛି, କିନ୍ତୁ ଏଇ ବ୍ଲକର କୌଣସି କାର୍ଯ୍ୟ ଖସଡ଼ା ତିଆରି ହେଉଛି କି ଯାଉଛି ମୁଁ କିଛି ବି ଜାଣିପାରୁନାହିଁ, କି କେଉଁ ପଞ୍ଚାୟତର କାମ କେଉଁଟା କିଏ ବାଣ୍ଟୁଛି କିଏ କରୁଛି ସେଇଟା ବି ମୁଁ ଜାଣିପାରୁନାହିଁ। ଆମ ବିଡ଼ିଓଙ୍କର କୌଣସି ଏଇ ଦାୟିତ୍ୱ ନାହିଁ, ସେ ଅଜାଣତରେ ସବୁଗୁଡ଼ାକ କାମ କରିଚାଲିଛନ୍ତି। ପଚାରିଲେ କହୁଛନ୍ତି ଆଉ ଚେୟାରମ୍ୟାନଙ୍କର କେବଳ କାଉଣ୍ଟର ସାଇନ୍ କରିବାଟା। ତ ସେଇ ହିସାବରେ ଆମ ବିଡ଼ିଓଙ୍କୁ ମୁଁ ଠିକ୍ ଉପଯୁକ୍ତ ମୁଁ ଭାବୁନାହିଁ। ତାଙ୍କୁ ଏଇ ବ୍ଲକରୁ ଟ୍ରାନ୍ସଫର୍ କରିବା ପାଇଁ ମୁଁ ଚାହୁଁଛି।
ଆପଣ ବ୍ଲକର ମୁଖ୍ୟ ଅଛନ୍ତି, ବ୍ଲକର ଅଧ୍ୟକ୍ଷ ମାନେ ବ୍ଲକର ମୁଖ୍ୟ, ଏଥିରେ ବିଡ଼ିଓ ଆପଣ ତ ଶୁଣୁନାହାନ୍ତି, ଦୋଷଟା କେଉଁଠି ରହୁଛି?
ଦୋଷଟା କେଉଁଠି ରହୁଛି ସେଇଟା ତାଙ୍କର ଏଇ ଯେଇ କିମ୍ବା ମୋ ବିରୋଧୀ ପାର୍ଟି ଲୋକଙ୍କ ହାତରେ ସେ ଯେଉଁ ତାଙ୍କ କଥା ମାନିକି ଚଳୁଛନ୍ତି, ସେଇଟା ହେଉଛି ମୁଖ୍ୟ।
ଆପଣଙ୍କ ବିରୋଧୀ କିଏ?
ଆମ ବିରୋଧୀ ବୋଲେ ଆମର ଯେଉଁ ଚାଲିଛି ଦୁଇଟା ପାର୍ଟି ଭିତରେ।
କେଉଁ ପାର୍ଟି?
ଆମର ବିଜେପି ପାର୍ଟିରେ ହିଁ ଯେଉଁଟା ଫାଟ ସୃଷ୍ଟି ହେଇଛି।
ବିଜେଡ଼ିରେ ବର୍ତ୍ତମାନ ଫାଟ।
କିଏ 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 ଅଛନ୍ତି ସେ ବିରୋଧୀ ପାର୍ଟିରେ, ଆପଣ ତାକୁ ମେନସନ୍ କରନ୍ତୁ।
ବିଶେଷ କରି ଯେଉଁ ଭିତ୍ତିହୀନ ଯେଉଁ କୁହାହେଇଛି ପେପରରେ, ଯେଉଁଟା ମୁଁ ଦେଖିଛି, ଉପାଧ୍ୟକ୍ଷା ଏନ୍ଲୋକ ସେ ତାଙ୍କ ଇଚ୍ଛାରେ ବିଡ଼ିଓଙ୍କୁ ଧରି କାମ ଚଲେଇଛନ୍ତି, ତ ସେଇ ହିଁ ମୋର ବିରୋଧୀ ବୋଲି ମୁଁ ଭାବୁଛି।
ଜଣେ ଉପାଧ୍ୟକ୍ଷଙ୍କର କଥା ବିଡ଼ିଓ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି, ତା ଅର୍ଥ କ'ଣ ଅସୁବିଧା କ'ଣ ରହୁଛି?
ସେଇଟା କାହିଁକି ନା ମୁଁ ଗୋଟେ ଆଦିବାସୀ ମହିଳା, ଆଉ ଆଦିବାସୀ ମହିଳା ଆଉ ସେ କିଛି ଜାଣିନାହାନ୍ତି, ସେଇଟା ତାଙ୍କର ବି ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ଯେତିକି ବ୍ଲକରେ ଯେତିକି କାମ ହେଉଛି, ଯେତିକି ଆଜି ପର୍ଯ୍ୟନ୍ତ 8 ମାସରେ ଯେତିକି କାମ ବି ହେଇଛି, ସେଥିରେ ଆପଣ କିଛି ବି ମାନେ ଆପଣ ଗୋଚରରେ କିଛି ହେଇଛି ନା ସବୁ ଅଗୋଚର ରଖୁଛନ୍ତି?
ସବୁ ଅଗୋଚର ହେଇଛି।
ଯେତିକି କାମ ହେଇଛି ଆପଣଙ୍କର?
ହଁ।
ଆପଣ କାଉଣ୍ଟର ସିଗ୍ନେଚର କିଛି କରିନାହାନ୍ତି?
କାଉଣ୍ଟର ସିଗ୍ନେଚର କଲା ପରେ ହିଁ ମୁଁ ଜାଣୁଛି ଯେ ଏଇ ପଞ୍ଚାୟତରେ ଏଇ କାମ ହେଉଛି ବୋଲିକି, ନହେଲେ
ଆପଣ ସିଗ୍ନେଚର କରିଛନ୍ତି ନା ନାହିଁ?
କରୁଛି।
ତ ଆପଣ ଫେଲ୍ ସିଗ୍ନେଚର ନ କରିକି ଫେରି ନାହାନ୍ତି?
ଆମର ଜି ଉଦୟଗିରି ବିଡ଼ିଓ ଆଶିଷ କୁମାର ତ୍ରିପାଠୀ, ସିଏ କୌଣସି କାମ ପଚାରିଲା ବେଳକୁ ସେ ମୋତେ ବିରତ ରଖନ୍ତି, କାହିଁକି ନା ତାଙ୍କର କିଛି ଜାଣିବା ଦରକାର ନାହିଁ। ଯେଉଁ କାମ ଯେଉଁ ପଞ୍ଚାୟତରେ ହେଉଛି ସେଇଟା ସରପଞ୍ଚ ଆଉ ସମିତି ସଭ୍ୟ ସେମାନେ ବୁଝିବେ, ସେମାନେ କରିବେ, ଏମିତି ସବୁ ଉତ୍ତର ଦିଅନ୍ତି।
ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି?
ମୋର ଅଭିଯୋଗ, ଯେଉଁ କାର୍ଯ୍ୟ ଖସଡ଼ା ତିଆରି କରାହେଉଛି ସେଗୁଡ଼ାକ ମୋତେ ଜଣା ଦିଆଯାଉ, ଆଉ ଯେଉଁ କାମ କରାହେବ ଯାହାର ବି ହେଉଛି କିନ୍ତୁ ଚେୟାରମ୍ୟାନଙ୍କ ଜଣାତରେ ହେଉ, ମୁଁ ସେତିକି ଚାହୁଁଛି। 8 ମାସ ହେଲା ମୁଁ ତାଙ୍କୁ କହି କହି ଆସୁଛି, କିନ୍ତୁ ସେଇଟା କିଛି ସୁଫଳ ହେଇନାହିଁ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ଏଇ ପଦକ୍ଷେପ ନେଇଛି।
ସମିତି ବୈଠକ ଆପଣ ଡାକିଛନ୍ତି ନା?
ସମିତି ବୈଠକ ଆମର ଗୋଟେ ଥର ହେଇଥିଲା, ସେଇଠୁ ଆଉ ହେଇନାହିଁ।
କାହିଁକି କରିନାହାନ୍ତି?
କାହିଁକି?
ଆପଣ ତ ସମିତି ବୈଠକରେ ଆପଣ କୋଶ୍ଚିନ୍ କରିପାରିବେ ବିଡ଼ିଓଙ୍କୁ, ସେ ବିଷୟରେ ବୈଠକରେ ଉପସ୍ଥାପନ କରିପାରିବେ।
ଆଉ ସେକେଣ୍ଡ ଟାଇମ୍ ଆମର ବୈଠକ ହେଇନାହିଁ ଆଜି ପର୍ଯ୍ୟନ୍ତ।
8 ମାସରେ ଗୋଟେ ଥର ହିଁ ହେଇଛି।
ଗୋଟେ ଥର ହିଁ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜେଇ ନାଁରେ କହୁଥିଲେ, କେଉଁ ଜେଇ, କ'ଣ ସେମାନେ ଆପଣଙ୍କୁ?
ଆମର ଯେଉଁ ଜେଇ ଏଇ 2 ଜଣଙ୍କର ଟ୍ରାନ୍ସଫର୍ ହେଇଛି, ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ ହେଇଥିଲେ ମଧ୍ୟ ତାଙ୍କୁ ରିଲିଫ୍ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ସେଇଟା କାହା ସ୍ୱାର୍ଥରେ ହେଇଛି ସେଇଟା ବିଡ଼ିଓ ହିଁ ଜାଣିଥିବେ। ସେମାନଙ୍କୁ ହାତବାରିସି କରିକି ବିଡ଼ିଓ ବ୍ଲକଟା ଚଳେଇଛନ୍ତି।
ଯଦି ବିଡ଼ିଓ ଟ୍ରାନ୍ସଫର୍ ନ ହୋଇଯାଏ, ଆପଣ କ'ଣ ପଦକ୍ଷେପ ନେବେ ଆଗକୁ? ବିଡ଼ିଓଙ୍କୁ ଯଦି ଟ୍ରାନ୍ସଫର୍ ନ କରାଯାଏ, ନ ହୁଅନ୍ତି, ତେବେ ଆପଣ କ'ଣ ପଦକ୍ଷେପ ନେବେ?
ବିଡ଼ିଓଙ୍କୁ ଯଦି ଟ୍ରାନ୍ସଫର୍ ଯଦି ନ ହୁଏ, ମୁଁ ବ୍ଲକ ସାମ୍ନାରେ ଧାରଣା ଦେବି ବୋଲି ମୁଁ ଠିକ୍ କରିଛି। ଆମ 8ଟା ପଞ୍ଚାୟତର ଯେହେତୁ ମୁଁ ମୁଖ୍ୟ, ସେଇ ହିସାବରେ ଗ୍ରାମାଞ୍ଚଳ ଯଦି ଉନ୍ନତି ନ ହୁଏ, ମୁଁ ସେଇଥିପାଇଁ ବ୍ଲକ ସାମ୍ନାରେ ମୁଁ ଧାରଣା ଦେବା ପାଇଁ ଠିକ୍ କରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ଯେତିକି କାମ ହେଇଛି, ଫାଇନାଲ୍ ବିଲ୍ ତ ଆପଣଙ୍କ ପାଖକୁ ଆସୁଥିବ କାଉଣ୍ଟର ସିଗ୍ନେଚର୍ ପାଇଁ। ଆପଣ କେତେଟାରେ ସନ୍ତକ କରିଛନ୍ତି ନା କେତେ କରିନାହାନ୍ତି?
କେତେଟା କରିଛି।
ଆପଣ ତ କହୁଛନ୍ତି ଯେ ମୋତେ କୌଣସି ପ୍ରକାର ଅବଗତ କରାଯାଉ ନାହିଁ, ତଥାପି ସାଇନ୍ କେମିତି କଲେ?
ସେଗୁଡ଼ାକ ବାଧ୍ୟ କରାହେଉଛି ସାଇନ୍ କରିବାକୁ।
କିଛି ଚାପ ପଡ଼ିଲା ନା ଆପଣ?
କାହାର ଚାପର ବଶବର୍ତ୍ତୀ ହେଇ,
ବିଡ଼ିଓ ଚାପ ପକାଉଛନ୍ତି?
କାହାର ଚାପର ବଶବର୍ତ୍ତୀ ହେଇକିରି ଆପଣ ଏ କାଉଣ୍ଟର ସିଗ୍ନେଚର ସବୁ କରିଛନ୍ତି?
ଆମର ବିଡ଼ିଓଙ୍କର ହଉ, ପବ୍ଲିକର ହଉ, ସମସ୍ତଙ୍କର ଚାପରେ ମୁଁ ଦସ୍ତଖତ ମାରୁଛି।
ସ୍ପେସିଫିକ୍ କୁହନ୍ତୁ, କାହାର ଚାପରେ?
ବିଡ଼ିଓଙ୍କ ଚାପରେ।
ବିଡ଼ିଓଙ୍କର କ'ଣ ସ୍ୱାର୍ଥ ଅଛି ସେ କାମରେ?
ପିସି ବର୍ତ୍ତମାନ ପିସି କାରବାର କେତେ ଦୂର ଚାଲିଛି ବ୍ଲକରେ?
ଭାଇନା, ସରୁ, ଏଇଟା କୋଶ୍ଚିନ୍ଟା ସରୁ।
ଏ ଚାପଟା କେଉଁଠୁ ଜଣାପଡ଼ିବ ନା ପିସି ଉପରେ ହେଉଛି ନା କ'ଣ କେଉଁ ଉପରେ ହେଉଛି?
ହୁଁ।
ପିସି କାରବାର ଯେଉଁ ରହୁଛି ବ୍ଲକରେ ସେ ଉପରେ।
ମୋ ପାଖରେ ଫାଇଲ୍ ବି ନଥାଉଛି, କିନ୍ତୁ ଚେୟାରମ୍ୟାନ୍ କରୁନାହାନ୍ତି ବୋଲି କହୁଛନ୍ତି ବିଡ଼ିଓ। ଆମର ଫାଇଲ୍ ଆସିନଥାଉଛି, କିନ୍ତୁ କୁହାହେଉଛି ଚେୟାରମ୍ୟାନ୍ କରୁନାହାନ୍ତି।
ଏ ଯେଉଁ 5T school ଚାଲିଛି, ଯୋଜନା ଚାଲିଛି, ସେଗୁଡ଼ିକ ଆପଣଙ୍କ ଅବଗତିରେ ହେଉଛି ନା?
ହଁ, ନାଇଁ, ମୁଁ କିଛି ଜାଣିନି ସେଗୁଡ଼ାକ।
ଫାଇଭ୍
ସେଗୁଡ଼ାକ ପଚାରିଲେ କହୁଛନ୍ତି ସେଇଟା ଏ ଯେଉଁ ସମିତି ସଭ୍ୟ ଆଉ ସରପଞ୍ଚ ବୁଝିବେ ବୋଲି କହୁଛନ୍ତି।
ଆମର ବର୍ତ୍ତମାନ ଜିଲ୍ଲା ସ୍ତରୀୟ ବି ମିଟିଂ ହେଉଛି ଆପଣଙ୍କର, ସେଥିରେ ଜିଲ୍ଲା ସ୍ତରୀୟ ମିଟିଂରେ କୌଣସି ପ୍ରକାର ଆପଣ ଅଭିଯୋଗ କରିଛନ୍ତି?
ହଁ,
ଜିଲ୍ଲାପାଳଙ୍କୁ ଜଣାଇଛନ୍ତି?
ମୁଁ ସେଇଠି ଅଭିଯୋଗ କରିଥିଲି, ଯେଉଁମାନଙ୍କ ଟ୍ରାନ୍ସଫର୍ ହେଇଛି ସେମାନଙ୍କୁ ରିଲିଫ୍ କରାଯାଉ ଆଉ ନୂଆ ଜେଇମାନଙ୍କୁ ଦିଆଯାଉ।
ଜିଲ୍ଲାପାଳ କ'ଣ ଉତ୍ତର ଦେଲେ?
ଜିଲ୍ଲାପାଳ ଆମର ଜେଇ ଅଭାବ ବୋଲି କହିଛନ୍ତି କି।
ଆପଣ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ବିଡ଼ିଓ କହୁଛନ୍ତି ଷ୍ଟାଫ୍ ସର୍ଟେଜ୍ ବୋଲି କହିକି ଆଉ
ନାଇଁ, କଲେକ୍ଟର ହିଁ କହୁଛନ୍ତି।
ହଁ, କଲେକ୍ଟର।
ଆପଣ ଦଳୀୟ ମାନେ ଯେଉଁ ଦଳରୁ ଆପଣ ନିର୍ବାଚିତ ହୋଇଛନ୍ତି, ସେ ଗୋଟେ ଶାସକ ଦଳ। ଶାସକ ଦଳର ଜଣେ ଚେୟାରମ୍ୟାନ୍ ଆପଣ ଏତେ ଅବହେଳା କରାଯାଉଛି, ଏ ନେଇ ଆପଣ ସାଂସଦ କିମ୍ବା ବିଧାୟକଙ୍କ ପାଖରେ କିଛି ଆପଣଙ୍କର ଉପସ୍ଥାପନା କରିଛନ୍ତି ଏ ବିଷୟରେ? ସାଂସଦ କିମ୍ବା ବିଧାୟକ କ'ଣ କହିଛନ୍ତି?
କରିଛୁ। ଚେୟାରମ୍ୟାନ୍ ଆପଣ କରିଛନ୍ତି, କିନ୍ତୁ ଆମ ବିଷୟରେ ଯଦି କିଛି କରିବେନି ଆମେ ରିଜାଇନ୍ ଦେଇଦେବୁ ବୋଲି କହିଦେଇଛୁ। ସେଇଥିରେ ବି ବିଧାୟକ କିଛି କହିନାହାନ୍ତି, ସାଇଲେନ୍ସ ରହିଛନ୍ତି।
ସାଂସଦ
ସାଂସଦଙ୍କୁ କହିନୁ।
ଏଠି ନାହାନ୍ତି।
ନାଇଁ।
ପ୍ରଧାନ, ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ସେ ଆଜିର ଯେଉଁ ପ୍ରେସ୍ ମିଟ୍ ହେଇଛି, ସେ ପ୍ରେସ୍ ମିଟ୍ରେ ମୁଁ ମୋର କିଛି ବିବୃତ୍ତି ଦେବା ପାଇଁ ଚାହୁଁଛି, ଯେଉଁଟାକି ଆଜି ଯେଉଁ ବିବୃତ୍ତି ବା ଉପୁଜିଛି ଆମ ବ୍ଲକରେ, ପ୍ରକୃତରେ ସେଇଟା ହେବା କଥା ନାହିଁ। ଯେଉଁଟାକି ଜନପ୍ରତିନିଧିମାନେ ଲୋକଙ୍କୁ ସେବା କରିବା ପାଇଁ ଆସନ୍ତି, କୌଣସି କଣ୍ଟ୍ରାକ୍ଟିଂ କାମ କରିବା ପାଇଁ କି କୌଣସି ଲାଭଦାୟକ କାମରେ ସେମାନେ ସଂଶ୍ଳିଷ୍ଟ ରୁହନ୍ତି ନାହିଁ। ଏଇଟା ସମ୍ବିଧାନର ନିୟମ ଅଛି। ତ ଅଧ୍ୟକ୍ଷ ମହାଶୟ ଯଦି ଏକଥା ଯଦି ଦୋହରାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ ଅପ୍ରୀତିକର ଘଟଣା ଯେଉଁ ଘଟିଛି, ସେଟା ନିଶ୍ଚିତ ଭାବରେ ବୋଧେ ଆମେ ଭାବୁଛୁ, ଚିନ୍ତା କରୁଛୁ ଯେ ସେ କାର୍ଯ୍ୟରେ ସେ ନିହାତି ଭାବରେ ଲିପ୍ତ ଥିବ କହିକି ମୁଁ ବି ଭାବୁଛି। ତେଣୁକରି ଆଜି ଯେଉଁ ପ୍ରେସର କରାଯାଇଛି ସମସ୍ତ ପଞ୍ଚାୟତରେ କାମ ନ କରାଇବା ପାଇଁ ଯେଉଁମାନଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଇଙ୍ଗିତ ଥିବ, ନହେଲେ ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀମାନେ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କର ଚାପ ରହିଛି, ଯାହାରି ଫଳରେ ସେମାନେ ବି ଆମର ଯେଉଁମାନେ ଜେଇମାନେ ବ୍ଲକ ଏରିଆ ପଞ୍ଚାୟତ ଏରିଆକୁ ଯାଉନାହାନ୍ତି, କାମ ଦେଖାଉନାହାନ୍ତି କି କୌଣସି ଆମ ପଞ୍ଚାୟତ ଏରିଆକୁ ସହଯୋଗ କରୁନାହାନ୍ତି। ଆଉ ବିଡ଼ିଓ କଥା ଯଦି କହିବି, ବିଡ଼ିଓ ମହାଶୟ ଜଣେ କର୍ମଠ ଏବଂ କାର୍ଯ୍ୟ କରାଇବା ପାଇଁ ତାର ବହୁତ ଗୁଡ଼ାଏ ଲୋକଙ୍କ ଉପରେ ବିଶ୍ୱାସ ଏବଂ ଆଶା ଅଛି। ତ ସେ ଚାହୁଁଛନ୍ତି ଏ ଉଦୟଗିରି ବ୍ଲକକୁ ଟପ୍ରେ ରଖିବା ପାଇଁ ଏବଂ ସେ ଚାହୁଁଛନ୍ତି ବ୍ଲକ ତ ବ୍ଲକ ଟପ୍ରେ ରହିବ, ତା ସଙ୍ଗେ ସଙ୍ଗେ ପଞ୍ଚାୟତ ଗୁଡ଼ାକ ମଧ୍ୟ ସେ ଆଦର୍ଶ ପଞ୍ଚାୟତରେ କେମିତି ବି ପରିଗଣିତ ହେବ ସେ ନିଶ୍ଚିତ ଭାବରେ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏପରି କର୍ମଠ ବିଡ଼ିଓକୁ ଆମ ପଞ୍ଚାୟତ ମାନେ ବ୍ଲକରେ ରଖିବା ପାଇଁ ଚାହୁଁଛୁ। ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଏଲିଗେସନ୍ କରୁଛନ୍ତି, ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା। ସମ୍ପୂର୍ଣ୍ଣ ଭାବରେ ଆମେ କୌଣସି ଜନପ୍ରତିନିଧି ୟାକୁ ଗ୍ରହଣ କରୁନୁ।
ଏଣୁକରି ମୁଁ ଆମ ଯେଉଁ ଆଶିଷ ତ୍ରିପାଠୀ ବିଡ଼ିଓଙ୍କ ନାଁରେ ଏଲିଗେସନ୍ ହେଇଛି, ପ୍ରକୃତରେ ଏଇଟା ସତ୍ୟ ସତ୍ୟ ନୁହଁ। ସେ ଯଦି ଆମ ଉଦୟଗିରି ବ୍ଲକରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଭାବୁଛୁ, ଚିନ୍ତା କରୁଛୁ ସମସ୍ତେ ଜନପ୍ରତିନିଧି, ନିଶ୍ଚିତ ଭାବରେ ଉଦୟଗିରି ବ୍ଲକର ଗୋଟେ ସୁନାମ ରହିବ ଏବଂ ସମସ୍ତ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେବ କହିକି ଆମେ ବିଶ୍ୱାସ କରୁଛୁ। ଏମିତି ଏଣୁକରି ଆମର ଯେଉଁ ସମସ୍ତଙ୍କର 8 ଜଣ 8 ଜଣ 16 ଜଣ ଆମେ ଚାହୁଁଛୁ ଏପରି ଜଣେ ବିଡ଼ିଓଙ୍କୁ ଆମ ଉଦୟଗିରି ବ୍ଲକ ପାଇଁ ନିହାତି ଆବଶ୍ୟକତା ଅଛି। ସେ ବିଡ଼ିଓ ଯଦି ରହିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଆଶା କରିକି ଯେଉଁ ଆମକୁ ଯେଉଁ ଭୋଟ ଦେଇକି ଯେଉଁ ପଠେଇଛନ୍ତି ଜନପ୍ରତିନିଧିମାନେ, ସେମାନଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ। ତାହେଲେ ତାହା ମୁଁ କେବେ ବି ମାନେ ଏଇଟା ମିଥ୍ୟା ଭାବିବି ନିଶ୍ଚିତ ଭାବରେ ସତ୍ୟାସତ୍ୟ। ଆମେ ଭାବୁଛୁ ଏ ବିଡ଼ିଓଙ୍କ ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ମୁଁ ମାଲ୍ୟବନ୍ତ କହଁର, ସମିତି ସଭ୍ୟ, କଳିଙ୍ଗା। ମୋ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତାଙ୍କୁ ସହଯୋଗ କରେ ନାହିଁ ବୋଲି, କିନ୍ତୁ ମୁଁ ଷ୍ଟାର୍ଟିଂରୁ କହିଅଛି ଯେ ମୁଁ ତାଙ୍କୁ ସହଯୋଗ କରୁଛି, କିନ୍ତୁ ସେ ଗୋଟେ ଏପରି ଭାବେ ମାନସିକ ବିକୃତି ହେଇଯାଇଛନ୍ତି, ଆମମାନଙ୍କୁ ସେ ଟୋଟାଲି ପଚାରନ୍ତି ନାହିଁ। ତାଙ୍କର ମୁଖ୍ୟ ଜିନିଷ ହେଲା ପିସି। ପିସି କେମିତି ଅଧିକ ନେବେ ସେ ଚିନ୍ତା ତାଙ୍କର। ଯେହେତୁ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁକରି ସେ ପିସି ଅଧିକ ଖୋଜୁଛନ୍ତି। ତେଣୁକରି କାମ ଧାମ ଯେଉଁ କରାହେବ, ଆମର ଯେଉଁ ମେଣ୍ଟେନାନ୍ସ ରହୁଛି, ରୋଡ଼ ମେଣ୍ଟେନାନ୍ସ ଯେକୌଣସି ସେ ଜିନିଷରେ କେମିତି ସେ ଅଧିକ ପ୍ରଫିଟ୍ ପାଇବେ, ସେ ପ୍ରଫିଟ୍ ଚିନ୍ତାଟା ହିଁ ସେ କରନ୍ତି। ତେଣୁକରି ତାଙ୍କୁ ଆମେ ଯାହା ବି ଯାଇ କଥା ହଉ, ସେ ଆମକୁ ବିନା ଆମ ସହିତ କଥା ହୁଅନ୍ତି ନାହିଁ। ତାଙ୍କର ଗୋଟେ ମତଲବ ଟଙ୍କା, ଟଙ୍କା ନହେଲେ ସେ କିଛି କଥା ହେବେନି। ଆଉ ଯେଉଁ ଭଳିଆ କଥା ଥରେ ମୋତେ ଡାକିଥିଲେ, ସେ ପୁଣି ମୁଁ ଯାଇନି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଏଭଳିଆ ମାନସିକ ଅଛି, ସେ ମାନସିକ ଲୋକ ପାଖକୁ ମୁଁ ଯାଇପାରିବିନି। ଏତିକି ମୁଁ କହୁଛି। ତାଙ୍କେ ମୋତେ
ପିସି ବୋଲେ ସେ କ'ଣ କେମିତି କେତେ ପରସେଣ୍ଟ ପିସି ନେଉଛନ୍ତି?
ପିସି ଆମ ଗାଁରେ ଯେଉଁ କାମ ହେଉଛି, ସେ ପିଲାମାନଙ୍କୁ ସେ କହନ୍ତି, ବାପରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି, କାହିଁକି ମୁଁ ଅଧିକ ପଇସା ନେବିନି? ପିସି ଡାଇରେକ୍ଟ କଣ୍ଟ୍ରାକ୍ଟରକୁ ମାଗନ୍ତି, ଏତିକି ଟଙ୍କା ନହେଲେ ହେବନି, ସେତିକି ନହେଲେ ହେବନି। ଆଉ ମୋତେ କହିଛନ୍ତି ପିଲାମାନେ ବି, ଏହା ଚେୟାରମ୍ୟାନ୍ କହୁଛି ବୋଲି। ଚେୟାରମ୍ୟାନ୍ ପିସି ବାଧ୍ୟ କରୁଛି ମାଗିବା ପାଇଁ, ଅଧିକ ପିସି ମୋତେ ଦିଅ ବୋଲି। ତ ତେଣୁକରି ସେ କାମ ଯାକ ସେ ହେକ୍ କରିଛି। ଯେଉଁ କାମ ଯାକ ଆମ ପଞ୍ଚାୟତ ଡେଭଲପ୍ ହେବା କଥା, କାମକୁ ହେକ୍ କରିବା ଦ୍ୱାରା କାମ ହେଇପାରୁନି। ଆମେ ପଞ୍ଚାୟତ ଲୋକ ଆମକୁ ଗାଳି କରୁଛନ୍ତି, କାମ କାହିଁ ହେଉନି ବୋଲି। ତେଣୁକରି ମୋର ଆପଣଙ୍କ ଥ୍ରୋରୁ ଅନୁରୋଧ ଯେ ଯେଉଁ ଯେଉଁ କାମ ଯାକ ଅଛି ସବୁ ଯାକ କେମିତି ଭଲରେ ହେବ। ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ସୁଚାରୁ ରୂପେ ଜଣାଉଛି, କାମ ଯାକ କିପରି ସୁଚାରୁ ରୂପେ ଆରାମରେ ହେବ ଆଉ ସମସ୍ତଙ୍କ ପଞ୍ଚାୟତ ଦାୟିତ୍ୱ ଦେଇ ଦିଅନ୍ତୁ, ଆଉ ସେଇ ହିସାବରେ କାମ ଚାଲିବ।
ସେ ଆଗାମୀ ଦିନରେ 15 ଦିନ ଭିତରେ ସେ ଧାରଣା ଦେବେ ବୋଲି କହିଛନ୍ତି, ଆପଣ ମାନେ ସହଯୋଗ କରିବେ କି ସେଇଠି?
କିଛି ସହଯୋଗ କରିବା ତାଙ୍କ ସହିତ ନାହିଁ। ତାଙ୍କ ଆମ ସହିତ କୌଣସି ପରାମର୍ଶ ନେଉନାହାନ୍ତି। ତାଙ୍କେ ଯାହା କରୁଛନ୍ତି ମନମାନି ଚଲେଇଛନ୍ତି ଆଉ ମନ ଇଚ୍ଛା ଚଲେଇଛନ୍ତି। ଆଉ ଯେଉଁ ଅଭିଯୋଗ ଆସିଛି ବିରୋଧୀ ଦୁଇ ଫାଟ ହେଲାଣି, ଆମର ବିଜେଡି ଦୁଇ ଫାଟ ହେଲାଣି, ସେ କିଛି ବିରୋଧୀ ଦଳ ସହିତ ମିଶିକିରି କାମ କରୁଛନ୍ତି, ତେଣୁ ସେ କହୁଛନ୍ତି।
ଆପଣ କହୁଛନ୍ତି ବିରୋଧୀ କିଏ, ଆପଣ ସେଇଟା କହିବେ କି କେଉଁମାନେ ବିରୋଧୀ ଆପଣଙ୍କ ବିରୋଧରେ?
ନାଇଁ, ଶୁଣନ୍ତୁ, ହେଲା ସେ ଆମେ ବିଜେଡ଼ିରେ ଅଛୁ ତ ନିଶ୍ଚୟ ଆମର ବିରୋଧୀ ବିଜେଡ଼ି, ବିଜେପି ଆଉ କଂଗ୍ରେସ। ସେ ହୁଏତ ସେ ଦୁଇଟା ଦଳ ସହିତ ମିଶିକି କିଛି ଗୋଟେ ଷଡ଼ଯନ୍ତ୍ର କରୁଥିବେ। ମୁଖ୍ୟ ଜିନିଷ ସେ ଯେଉଁ କହୁଛନ୍ତି ବିଜେଡ଼ି ଦୁଇ ଭାଗ ହେଲା, ଦୁଇ ଫାଳ ହେଇନି, ସେ କିଛି ବିରୋଧୀ ଦଳ ସହିତ ମିଶିକିରି ସେଇଟା ଚକ୍ରାନ୍ତ ଚଲେଇଛନ୍ତି ବିଜେଡ଼ିକୁ ଦୁଇ ଫାଳ କରିବା ପାଇଁ, କିନ୍ତୁ ଆମେ ହେବାକୁ ଦେବୁ ନାହିଁ। ଧନ୍ୟବାଦ।
ଦଳ କେବେ ହେଲେ ବି, ଅଧ୍ୟକ୍ଷ ମ୍ୟାଡ଼ାମ ଯାହା କହିଛନ୍ତି ଦଳ ଦୁଇ ଭାଗ ହେଇଛି ବୋଲି, ସେଇଟା କେବେ ହେଲେ ବି ଦଳ ଦୁଇ ଭାଗ ହେଇନି।
ସେ କହୁଛନ୍ତି ଘୁ.ଉଦୟଗିରି ବ୍ଲକରେ ଦୁଇ ଭାଗ ହେଇଛି।
ହଁ, ବର୍ତ୍ତମାନ ଦଳ ଦୁଇ ଭାଗ ହେଇନି, କିନ୍ତୁ ସେ ମନରେ କହୁଛନ୍ତି ସେଟା। ଆମର ଜିଉଦୟଗିରିରେ ଦଳ ଗୋଟିଏ ହିଁ ଅଛି, ଆଗାମୀ ଦିନରେ ବି ରହିବ, ଆଉ ବର୍ତ୍ତମାନ ବି ଦଳ ଗୋଟିଏ ହିଁ ଅଛି, କିନ୍ତୁ ସେ ମନରେ ଭାବୁଛନ୍ତି, ସେଇଟା ସତ୍ୟତା ନୁହେଁ।
ଆପଣ ବି ଜଣେ ମହିଳା, ସେ ବି ଜଣେ ମହିଳା, ସେ ବି ଅଭିଯୋଗ ଆଣୁଛନ୍ତି ଯେ ମୁଁ ଆଦିବାସୀ ମହିଳା ହିସାବରେ ମୋତେ ଏ ପ୍ରକାର ବିଭିନ୍ନ ପ୍ରକାର ଇଏ କରାଯାଉଛି, ଇଗ୍ନୋର କରାଯାଉଛି। ଆପଣ ବି ଜଣେ ଆଦିବାସୀ ମହିଳା, ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବି ଜଣେ ଆଦିବାସୀ ମହିଳା, ହେଲେ ମୋତେ ତ ସେମିତି କରାହେଉନାହିଁ। ଅଧ୍ୟକ୍ଷ ମ୍ୟାଡ଼ାମକୁ କାହିଁକି ସେମିତି କରାଗଲା?
ସେ କଥାରେ କ'ଣ ସତ୍ୟତା ଅଛି କି?
କେତେ ସତ୍ୟତା ଅଛି?
ସେଇଟା ସତ୍ୟତା ନୁହେଁ।
ବିଡ଼ିଓ ମହାଶୟ କିଛି ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି?
ବିଡ଼ିଓ ମହାଶୟ କିଛି ବ୍ୟବହାର ଭୁଲ କରିନାହାନ୍ତି। ସଦାବେଳେ ସମ୍ମାନ ଦିଅନ୍ତି, ମୋତେ ବି ସମ୍ମାନ ଦିଅନ୍ତି, ଅଧ୍ୟକ୍ଷ ମ୍ୟାଡ଼ାମକୁ ବି ସମ୍ମାନ ଦିଅନ୍ତି। ମ୍ୟାଡ଼ାମ ଯଦି ଦିନକୁ 10 ଥର ଡାକିଲେ ବି ତାଙ୍କ ସାମ୍ନାକୁ ବିଡ଼ିଓ ଯାଆନ୍ତି। ଏବେ ଯାଇଥିବେ ଆଉ ତାଙ୍କ ରୁମକୁ ଯାଇଥିବେ, ଆଉ ଥରେ ବି ଫୋନ୍ କରିବେ। ଗୋଟେ ଦିନ 10 ଥର ଡାକିଲେ ବି ବିଡ଼ିଓ ମହାଶୟ ଚେୟାରମ୍ୟାନ୍ ପାଖକୁ ଯାଉଛନ୍ତି, କିନ୍ତୁ କେମିତି ସମ୍ମାନ ଦେଲେନି? ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇକି ଆସୁଛନ୍ତି ଆଉ ଦେବେ ମଧ୍ୟ।
ଆପଣ ତ ଘୁ.ଉଦୟଗିରି ବ୍ଲକର ଆପଣ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆପଣ ଟିକେ ସ୍ପଷ୍ଟୀକରଣ କହିଲେ ଦେବେ କି ଯେ ଯେଉଁ ବିଡ଼ିଓ ମହାଶୟଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସିଛି, ସେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି, ତାର କେତେ ଦୂର ସତ୍ୟତା ଅଛି?
ସେଟା କେତେ
8ଟି ସରପଞ୍ଚ, 8ଟି ସମିତି ସଭ୍ୟ, ZP ସମସ୍ତଙ୍କୁ BDO ମହାଶୟ ସମସ୍ତଙ୍କୁ ସମାନ ଦେଖୁଛନ୍ତି। ମୁଁ ଦେଖିପାରେ ଆଜି ପର୍ଯ୍ୟନ୍ତ।
8 ବର୍ଷ 8 ମାସ ହେଲାଣି ଆମର କେବଳ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଗୋଟେ ବୈଠକ ହୋଇଛି। ତା ପରବର୍ତ୍ତୀ 2ଟା ମାସରେ ଗୋଟେ ବୈଠକ ହେବା କଥା ବାଇମନ୍ଥଲି, ସେଟା ହେଇପାରିନି ଦୁର୍ଭାଗ୍ୟବଶତଃ କ'ଣ କାରଣ ପାଇଁ। ଏବଂ ଯାହା ବି ବ୍ଲକ ପରିସର ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟୁଛି, ତାହା କିଛି ଗୋଟେ ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଅଧ୍ୟକ୍ଷା ମହୋଦୟ, ଯେ ଆମମାନଙ୍କୁ ଏକତ୍ରିତ କରିବା ପାଇଁ ସେ କେବେ ବି ଚାହିଁନାହାନ୍ତି। ଏବଂ ଆମେ ନିର୍ବାଚିତ ହେବାର କିଛି ଦିନ ମଧ୍ୟରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଯେଉଁ ପାର୍କିଂ ହେଇକି ରହିଛି ଅନେକ ଫଣ୍ଡ, ସେଟା କେମିତି ବିନିଯୋଗ ହେଇପାରିବ, ଆମ ଅଞ୍ଚଳର କେମିତି ବିକାଶ ହେଇପାରିବ, ତାହାକୁ ନେଇକି ଆମେ ଆଲୋଚନା କରିଥିଲୁ। ସେ କେବଳ ନିଜ ସମର୍ଥିତ ବ୍ୟକ୍ତିମାନଙ୍କୁ ସେ ଗୁରୁତ୍ୱ ଦେଇକି ସେ କାମ ମାନେ କାର୍ଯ୍ୟ କରାଇବା ପାଇଁ ସେ ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ତତ୍ସହିତ ବିଡ଼ିଓଙ୍କୁ ଆଜି ଯେଉଁ ଆକ୍ଷେପ କରାଯାଇଛି, ଯେହେତୁ ଜିଉଦେରୀ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେବଳ ଜଣେ ମାତ୍ର ପ୍ରତିନିଧି ନୁହନ୍ତି ସେ ଆଦିବାସୀ ବର୍ଗର, ଆମେ ସମସ୍ତେ ଆଦିବାସୀ ବର୍ଗର। ଯଦି ତାଙ୍କୁ ଉପେକ୍ଷା କରାଯାଇଛି, ଆମମାନଙ୍କୁ ମଧ୍ୟ ଉପେକ୍ଷା କରାଯାଇଛି। ସେ ଆମମାନଙ୍କୁ ଜଣାଇବାର ଥିଲା, କିନ୍ତୁ ଆଜି ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଅଭିଯୋଗଟା ଆଣିଛନ୍ତି, ଯେଉଁ ବ୍ଲକ ଭିତରେ ଯାହା ଯାହା ମୁଖ୍ୟ ପ୍ରଶାସକ ହିସାବରେ ବିଡ଼ିଓଙ୍କୁ ଯେଉଁ ଆକ୍ଷେପ କରାଯାଇଛି, ତାହା ଆମର ଜାଣିବାରେ ଭିତ୍ତିହୀନ ଏବଂ ତାହାର କିଛି ସତ୍ୟତା ନାହିଁ। ୟା ପୂର୍ବରୁ ବିଡ଼ିଓ 3 ମାସ ପାଇଁ ଟ୍ରେନିଂରେ ଥିଲେ ଏବଂ ଆଉ ଜଣେ ଅସ୍ଥାୟୀ ଭାବରେ ଦାୟିତ୍ୱ ନେଇକି ନିକଟତମ ବ୍ଲକର ଚକାପାଦ ବ୍ଲକର ବିଡ଼ିଓ ଥିଲେ। ଆମେ ବାରମ୍ବାର ତାଙ୍କୁ ମଧ୍ୟ ଏ ପଞ୍ଚାୟତ ସମିତି ବୈଠକ ଡାକିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ସେ ମଧ୍ୟ କରିନାହାନ୍ତି। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ଜାଣୁ ବିଜୁ କନ୍ଧମାଳ ଗଜପତି ଯୋଜନା କାର୍ଯ୍ୟକାରୀ ହେଉଛି, ତାହାର ଗୋଟେ କାର୍ଯ୍ୟଖସଡ଼ା ପ୍ରସ୍ତୁତି ପାଇଁ ଆସିଥିଲା, ତାହା ମଧ୍ୟ ଆମର ସମ୍ପୂର୍ଣ୍ଣକରଣ ହେଇନି। ସେଇ କାର୍ଯ୍ୟଖସଡ଼ାକୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତି ହେଇପାରିନି, ଯାହାକି ସମିତି ବୈଠକରେ ଆପ୍ରୁଭାଲ୍ ହେଇକି ଯାଏ। ତେଣୁ ଆମେ ଅଧ୍ୟକ୍ଷଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ହେଇଥାଇପାରେ, ସେ କାହିଁକି ଏଭଳିଆ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଗୃହ ଭିତରେ ଦଳ ଭିତରେ ଯେଉଁଟା ଆମର ସାମଞ୍ଜସ୍ୟଟା ନାହିଁ, ଆମର ବିଭାଗ ହେଇଛି ବୋଲି ଯେଉଁ ଆଜି ଉଲ୍ଲେଖ କରିଛନ୍ତି, ସେଟାକୁ ମୁଁ ଖଣ୍ଡନ କରେ। ଯେହେତୁ ଆମେ 8 ଜଣ ସମିତି ସଭ୍ୟ ଏବଂ ତନ୍ମଧ୍ୟରୁ ସେ ହେଉଛନ୍ତି ଆମର ଦଳପତି, ତାଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛୁ ଏବଂ ସେ ଆମର ଯାହା କିଛି ବିକାଶର ରୂପରେଖ ସେ ପ୍ରସ୍ତୁତ କରିବା କଥା, ଆମ ସମସ୍ତଙ୍କ ପରାମର୍ଶ ନେଇକି କରିବା କଥା, କିନ୍ତୁ ତାଙ୍କର ପାତର ଅନ୍ତର ନୀତି ଚାଲିଛି। ଏବଂ ଆମର ଆପଣଙ୍କ ଜରିଆରେ ଆମେ ଶୁଣିବାକୁ ପାଇଛୁ ଯେ 2-3 ଜଣ ତାଙ୍କୁ ସହଯୋଗ କରୁନାହାନ୍ତି। ତନ୍ମଧ୍ୟରେ ମାଲିକାପଡ଼ି ସମିତି ସଭ୍ୟ, କଳିଙ୍ଗା ସମିତି ସଭ୍ୟ ଏବଂ ସ୍ୱୟଂ ଉପାଧ୍ୟକ୍ଷ ଅଛନ୍ତି ବୋଲି, ତାହା ଏଇଟା ଭିତ୍ତିହୀନ ଏବଂ ମାନେ ନିରାଧାର କଥା। ଆମେ ସବୁବେଳେ ବ୍ଲକର ଉନ୍ନତି, ବ୍ଲକକୁ ଆମେ ବିକାଶ ପଥରେ ଆଗେଇ ନେବା ପାଇଁ ଚିନ୍ତା କରିଛୁ ଏବଂ ଆମର ଯେତିକି ସମ୍ଭବ ଏଇ ଉଦୟଗିରି ଅଞ୍ଚଳର ବିକାଶ ହେଇପାରିବ, ସେଇ ବିକାଶ ପାଇଁ ଆମେ ସର୍ବଦା ଜାଗ୍ରତ ରହିଅଛୁ।
ଟିକେ ରୁହନ୍ତୁ।
ଲିଙ୍ଗାଗଡ଼ ଜିପି ସମିତି ସଭ୍ୟା ସୁନିଲିତା ନାୟକ। ଯେଉଁଟା ମୋର ସେ ସିଗ୍ନେଚର୍ ନେଇଛନ୍ତି ସେଇଟା ମିଥ୍ୟା। ମୁଁ ସେଇଟା ଜାଣିକି ସେଇଟା ସିଗ୍ନେଚର୍ କରିନି। ତାଙ୍କେ ଅଲଗା ବିଷୟ କହିକି ମୁଁ ସେଇଟା ସିଗ୍ନେଚର୍ ନେଇଛନ୍ତି। ଘର ବିଷୟ, ଜାଗା ବିଷୟ କହିକି ନା ସିଗ୍ନେଚର୍ ନେଇଛନ୍ତି।
କିଏ ନେଇଛନ୍ତି ସିଗ୍ନେଚର?
ସେଇଟା ଚେୟାରମ୍ୟାନଙ୍କ ତାଙ୍କ ସପୋର୍ଟ ଲୋକ, ଯେଉଁଟା ନାଁ ତ ମୁଁ ଜାଣିପାରିବିନି, ଜାଣିପାରିନି। ତ ସେଇଟା ଅଲଗା ବିଷୟ କହିକି ତାଙ୍କେ ସିଗ୍ନେଚର୍ ନେଇଛନ୍ତି। ତ ମୁଁ ବିଡିଓ ସାର୍ ଆମକୁ ତ କେବେ ଅଣଦେଖା କରିନାହାନ୍ତି। ତ ମୁଁ କେବେ ଚାହିଁବିନି କି ଆମେ କେବେ ଚାହିଁବୁନି ସାର୍ଙ୍କୁ କେବେ ବାହାର କରିବା ପାଇଁ। ଯେଉଁଟା ଆମ ଜିପିରେ ଯେଉଁଟା ବି କାମ ହେବ ସେଇଟା ଭଲରେ ହଉ, ଆମେ ସେଇଟା ଚାହୁଁଛୁ। ଏତିକି କହି।
ବିଗତ 22 ତାରିଖ ଦିନ, ସେପ୍ଟେମ୍ବର 22 ତାରିଖ ଦିନ ଲିଙ୍ଗାଗଡ଼ ପଞ୍ଚାୟତ ସମିତି ପଞ୍ଚାୟତ ଅଫିସ ସ୍ଥିତ ଆମ ପଞ୍ଚାୟତ ସଭାଗୃହରେ ବିଡ଼ିଓ ଆମ ସମସ୍ତ ସମିତି ସଭ୍ୟ ସଭ୍ୟା ତଥା ସରପଞ୍ଚ ମହୋଦୟ ମହୋଦୟା ଉପସ୍ଥିତ, ଜିଲ୍ଲା ପରିଷଦ ବି ଥିଲେ। ସମସ୍ତଙ୍କ ବୈଠକରେ ଆମର ବ୍ଲକର ଉନ୍ନତି ବିଷୟରେ ଡିସ୍କସ୍ କରିଥିଲେ ଯେ କ'ଣ ପାଇଁ ଆମ ବ୍ଲକରେ କାର୍ଯ୍ୟ ପରିଚାଳନା ହୋଇପାରୁନି ବୋଲି। ତ ସେଇଠି ଯେତେବେଳେ ଏଇଟା ମାନେ BDO ମହୋଦୟ ମାନେ ଆମର ସୁଷମା, ଆମର ଅଧ୍ୟକ୍ଷା ସୁଷମା ପ୍ରଧାନଙ୍କୁ କହିଲେ, ତାଙ୍କେ ତାଙ୍କ ମାନେ ତାଙ୍କର ସ୍ୱାର୍ଥ ଜନିତ କଥା କହିଥିଲେ ସେଇଦିନ। ଆଉ ସମସ୍ତ କାର୍ଯ୍ୟ ମୁଁ ମୋ ଦ୍ୱାରା ପରିଚାଳିତ ହେବ ଆଉ ମୁଁ ହିଁ ସବୁ କାର୍ଯ୍ୟ ଦେଖିବି। କିନ୍ତୁ ଏହା କେବେ ବି କଦାପି ହେଇପାରିବନି, କାରଣ ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ ନିଜ ଅଞ୍ଚଳର ଉନ୍ନତି ପାଇଁ ଆସିଅଛୁ। ସେ ନିଜର ସ୍ୱାର୍ଥ ପାଇଁ ନିଜ ଲୋକମାନଙ୍କୁ ଏସବୁ କାର୍ଯ୍ୟ କାମ ଦେବା ପାଇଁ କରିଥିଲେ। ଏଥିପାଇଁ କାର୍ଯ୍ୟକାରୀ କୌଣସି କାର୍ଯ୍ୟ ହୋଇପାରୁନଥିଲା। ତ ସେଇଦିନ ସେଇଟା ଡିସାଇଡ଼୍ ହେଲା ଯେ ପ୍ରତ୍ୟେକ ପଞ୍ଚାୟତ ସ୍ୱତନ୍ତ୍ର କରିଦେଇଥିଲେ BDO sir. ଆଉ ସେଥିଯୋଗୁଁ ଏଇ ବିବାଦଟା BDO ସାର୍ଙ୍କୁ ବିବାଦଟା ଆରମ୍ଭ ହୋଇଥିଲା। ଆଉ ସମ୍ପୂର୍ଣ୍ଣ ଭାବେ BDO ସାର୍ଙ୍କୁ ଏ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ବିରୋଧ କରିଥିଲେ। ଟ୍ରାନ୍ସଫର ପାଇଁ ତ ଲାଗିଥିଲେ, ତା ବାଦେ ରାତି ଅଧିଆ ମଦ ପିଇକି ଆସିକି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ବି କରିଛନ୍ତି, ତାଙ୍କର ସମସ୍ତ ଷ୍ଟାଫ୍କୁ ମଧ୍ୟ ଗାଳି କରିଛନ୍ତି। ଏମିତିକା ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି ବ୍ଲକରେ। ତ ଯଦି ଅଫିସିଆଲି ମାନେ ଆମର ପ୍ରଶାସନ ଉପରେ ଏମିତି ସବୁ ହୁଏ, ତ ଅଞ୍ଚଳର ଉନ୍ନତି କିପରି ହେବ? ସେଥିପାଇଁ ଆମେ ସମସ୍ତେ ସମିତି ସଭ୍ୟ, ସରପଞ୍ଚ ଯେଉଁ ଆମର ଅଧ୍ୟକ୍ଷା ଚାହୁଁଛନ୍ତି ସବୁ ଜିନିଷକୁ ଖଣ୍ଡନ କରୁଅଛୁ। ଆଉ ଆମେ ଆଗାମୀ ଦିନରେ ସେ କୌଣସି ଜିନିଷରେ ଯଦି ବି 15 ତାରିଖରେ ସେ କ'ଣ ଡାକି ବି କହିଛନ୍ତି, ଆମେ ତାକୁ ସେଇ ବୈଠକକୁ ଖଣ୍ଡନ କରୁଅଛୁ ସମସ୍ତେ। ଆମେ ସେଇଦିନ ଉପସ୍ଥିତ ହେଇପାରିବୁନି।